ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିଛି। ଏ ବାବଦରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ସେ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇ ଦେବା ପାଇଁ ଚାହିଁବୁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ତାଙ୍କ ସହ କଥା ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡିର ଡିଜି।
ସାର୍, ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଲାଣି କି?
ହଁ, ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଇଯାଇଛି ଏବଂ ଏହା ଉପକୂଳ ଆଡ଼କୁ ବର୍ତ୍ତମାନ ମୁହାଁଉଛି।
ସାର୍, କେତେ ସମୟ ଲାଗିବ ଲ୍ୟାଣ୍ଡଫଲ୍ ସରିବା ପାଇଁ?
3-4 ଘଣ୍ଟା।
ସାର୍, କେତେବେଳୁ ଆରମ୍ଭ ହେଲା ଲ୍ୟାଣ୍ଡଫଲ୍?
ଜଷ୍ଟ ଏବେ ଆରମ୍ଭ ହେଇଛି।
ସାର୍, କଣ ଏବେ ପ୍ରଭାବ ଅଛି କାକିନାଡା ଉପରେ?
ଚାଲିଛି, ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ ଚାଲିଛି। ଯେମିତି ଆମେ ପ୍ରେଡିକ୍ଟ କରିଥିଲୁ ସେଭଳି ୱିଣ୍ଡ ରିପୋର୍ଟ ହଉଛି। ବର୍ଷା ମଧ୍ୟ ଚାଲିଛି ପୁରା କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ।
ସାର୍, ଏହି ବାତ୍ୟାର ଆଖି ଦୃଶ୍ୟମାନ ହେବ କି?
ନାହିଁ, ଏଇଟା ଗୋଟେ ଏମିତି ତୀବ୍ର ବାତ୍ୟା ନୁହେଁ ଯେଉଁଥିରେ ଆଖି ଦୃଶ୍ୟ ହବ। ଏଇଟା ଗୋଟେ ସାମାନ୍ୟ ସିଭିୟର ସାଇକ୍ଲୋନ ଷ୍ଟର୍ମ, ଯେଉଁଥିରେ ୱିଣ୍ଡ ସ୍ପିଡ 90ରୁ 100 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ଆଖି ଦୃଶ୍ୟ ହବାର ସମ୍ଭାବନା ନାହିଁ।
ସାର୍, ରାତି 9ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ସରିଯିବ?
ନାଇଁ, ବର୍ତ୍ତମାନ ତ ଆରମ୍ଭ ହେଲା, 9ଟା ସୁଦ୍ଧା କେମିତି ସରିବ? ଆଜି ମିଡ ନାଇଟ୍, ରାତି 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରୋସେସ ସରିବାର ସମ୍ଭାବନା ରହିଛି।
ମାନେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିବା ପାଇଁ ରାତି 12ଟା ବାଜିଯିବ?
ନିଶ୍ଚିତ ଭାବରେ, କାରଣ ସ୍ଥଳଭାଗକୁ ଏହାର କେନ୍ଦ୍ରବିନ୍ଦୁ ଯିବା ବେଳକୁ ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଭାବ ସ୍ଥଳଭାଗକୁ ଯିବା ପାଇଁ ରାତି 12ଟା ନିହାତି, ମିଡ ନାଇଟ୍।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍।
ତ ସ୍ପଷ୍ଟ ଭାବରେ ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ମୌସୁମୀ ମହାନ୍ତିଙ୍କ ସହିତ କଥା ହେଉଥିଲେ, ସେ ଯାହା କହୁଥିଲେ ଯେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏବେ ଏବେ ଆରମ୍ଭ ହେଲା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3-4 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏବଂ ଯଦି ଆପଣ ଦେଖିବେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାର ପୁରା ପ୍ରକ୍ରିୟା ରହିବ। ମଧ୍ୟରାତ୍ରି ପରେ ଏହାର ପ୍ରକ୍ରିୟା ଶେଷ ହେବ ବୋଲି ସେ ଯାହା କହୁଥିଲେ ଏବଂ ବର୍ତ୍ତମାନ ସମୟରେ କାକିନାଡ଼ା ଉପରେ କ'ଣ ପ୍ରଭାବ ରହିଛି ସେ କଥା ମଧ୍ୟ ସେ କହିଲେ। ଆପଣ ଶୁଣିଲେ ଯେ ଭୀଷଣ ପବନ ବର୍ତ୍ତମାନ ସମୟରେ ହେଉଛି କାକିନାଡ଼ାରେ, ପ୍ରବଳ ବର୍ଷା ହେଉଛି କାକିନାଡ଼ାରେ। ଯାହା ସୂଚନା ରହିଥିଲା 90ରୁ 100 କିଲୋମିଟର ବେଗରେ ପବନ ବହିବ ପ୍ରତି ଘଣ୍ଟା ଏବଂ ଅତିରୁ ଅତି ବେଶୀରେ ଗଷ୍ଟିଂ ସ୍ପିଡ୍ ହୋଇପାରେ 110 କିଲୋମିଟର ପ୍ରତି ଘଣ୍ଟା। ଏବଂ କାକିନାଡ଼ାରେ ବର୍ତ୍ତମାନ ସେଇ ପ୍ରଭାବ ବି ରହିଛି, କାହିଁକିନା ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ନ୍ୟୁଜ୍ ରୁମ୍ରେ ଆମ ସହିତ। ମୌସୁମୀ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ମୌସୁମୀ।
ସୁପ୍ରିୟା, ଯୋଉ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ଯାହା ପାଇଁ ଆମେ କାଉଣ୍ଟଡାଉନ ଆରମ୍ଭ କରିସାରିଥିଲେ, ସେ ଲ୍ୟାଣ୍ଡଫଲ୍ ପ୍ରୋସେସ ଏବେ ଆରମ୍ଭ ହେଇସାରିଛି। ଭୀଷଣ ବାତ୍ୟା ମନ୍ଥା ଉପକୂଳକୁ ମୁହାଁଇଛି, ଉପକୂଳ ଆଡ଼କୁ ଆସି ସାରିଛି। କାକିନାଡ଼ା ଉପକୂଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ବର୍ତ୍ତମାନ ଭୀଷଣ ବାତ୍ୟା ମନ୍ଥାର ଅଗ୍ରିମ ଭାଗ ଉପକୂଳକୁ ଆସିଛି ବା ସ୍ଥଳଭାଗକୁ ଆସିଛି। ବାତ୍ୟାର କେନ୍ଦ୍ର ଭାଗ ଉପକୂଳକୁ ଆସିବା ପାଇଁ ମଧ୍ୟରାତ୍ରି ହେଇଯିବ, ରାତି 12ଟା ବାଜିଯିବ ସମ୍ପୂର୍ଣ୍ଣ ବାତ୍ୟାଟି ସମୁଦ୍ରରୁ ସ୍ଥଳଭାଗକୁ ଆସିବା ପାଇଁ। କାକିନାଡ଼ାରେ ଏବେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଥିବ। କାକିନାଡ଼ାରେ ପୁରା ବାତ୍ୟାର ପ୍ରଭାବ ଏବେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ମିଳିଥିବ। କାକିନାଡ଼ା ଉପକୂଳରେ ପବନ ବେଗ ଏବେ 90ରୁ 100 ରହିଛି ଘଣ୍ଟା ପ୍ରତି, ତା ସହ ସର୍ବାଧିକ ପବନ 110 କିଲୋମିଟର ରହିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଭୀଷଣ ବାତ୍ୟା ମନ୍ଥାର। ରାତି 12ଟା ବାଜିଯିବ ପୁରା ବାତ୍ୟାଟି ସମୁଦ୍ରରୁ ଆସିକି ସ୍ଥଳଭାଗରେ ପହଞ୍ଚିବାର। ଏହି ବାତ୍ୟାର ଆଖି ଦୃଶ୍ୟମାନ ହେବ ନାହିଁ। ଯେତେବେଳେ ବି ବଡ଼ ବାତ୍ୟା ଆସେ, ସେତେବେଳେ ଆମ ନଜର ଥାଏ କି ବାତ୍ୟାର ଆଖି ଦେଖିବାକୁ କେମିତି, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଭୀଷଣ ବାତ୍ୟାର ଆଖି ନାହିଁ, କାରଣ ଏହା ଗୋଟେ ମାର୍ଜିନାଲ ସିଭିୟର ସାଇକ୍ଲୋନ ବା ସିଭିୟର ସାଇକ୍ଲୋନ ବା ଭୀଷଣ ବାତ୍ୟାର ଫାର୍ଷ୍ଟ ଷ୍ଟେଜରେ ହିଁ ପହଞ୍ଚିକି, ମାନେ ହାଲକା ଭାବେ ଏହା ଫାର୍ଷ୍ଟ ଷ୍ଟେଜରେ ହିଁ ପହଞ୍ଚିକି ତାପରେ ଯେତେବେଳେ ଲ୍ୟାଣ୍ଡ ସହ ଇଣ୍ଟରାକ୍ସନ କରୁଛି ବା ସ୍ଥଳଭାଗକୁ ସ୍ପର୍ଶ କରୁଛି, ସେତେବେଳେ ଦୁର୍ବଳ ହେଇଯିବ। ସେଥିପାଇଁ ଏହି ଆସୁଥିବା ଭୀଷଣ ବାତ୍ୟା ମନ୍ଥାର ଆଖି ନାହିଁ, ଆଖି ଦୃଶ୍ୟମାନ ହେବ ନାହିଁ, କାରଣ ଏହା ସେତେ ବଡ଼ ବାତ୍ୟା ନୁହଁ ବା ଭୀଷଣ ବାତ୍ୟାର ଥାର୍ଡ ଷ୍ଟେଜରେ ଏହା ପହଞ୍ଚୁନି। ଯେହେତୁ ଏହା ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡକୁ ଆସିଲା ପରେ ତାପରେ ଧୀରେ ଧୀରେ ଏହା ସ୍ଥଳଭାଗ ସହ ପ୍ରକ୍ରିୟାକରଣ କରିକି ଦୁର୍ବଳ ସ୍ଥିତିକୁ ଆସିବ, ସେଥିପାଇଁ ଏହାର ଆଖି ଦୃଶ୍ୟମାନ ହେବ ନାହିଁ। ଏବେ ଭୀଷଣ ବାତ୍ୟା ମନ୍ଥାର ଅଗ୍ରିମ ଭାଗ ପୁରା ଆଉଟର ଲେୟାରଟା ବର୍ତ୍ତମାନ ସ୍ଥଳଭାଗକୁ ସ୍ପର୍ଶ କରିଛି। ସେଥିପାଇଁ କୁହାଯାଇଛି କି ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହୋଇସାରିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ସୂଚନା ଦେଇଛନ୍ତି କନକ ନ୍ୟୁଜକୁ କି ଭୀଷଣ ବାତ୍ୟା ମନ୍ଥା ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଆରମ୍ଭ କରିଛି। କାକିନାଡ଼ାରେ ଗୋଟେ ବଡ଼ ପରିବର୍ତ୍ତନ ଏବେ ପାଣିପାଗରେ ଆପଣ ଦେଖୁଥିବେ, ପବନ ବେଗ ବହୁତ ବଢି ଯାଇଥିବ, ତା ସହ ବର୍ଷା ମଧ୍ୟ ବହୁତ ଅଧିକ ହେଉଥିବ।